Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ କ୍ଲାସ୍ 9 ଇଂଲିଶ ଗ୍ରାମାର ଚାପ୍ଟର 5ରେ ଯେଉଁ ରହିଛି ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ ଉପରେ ଆମେ ଆଜି ଆକ୍ଟିଭିଟି ସଲ୍ଭ କରିବୁ। ଦେଖନ୍ତୁ, ଏ ନାଉନ୍ ଫ୍ରେଜ୍ ଉପରେ ଆକ୍ଟିଭିଟି କରିବା ପୂର୍ବରୁ ଏ ନାଉନ୍ ଫ୍ରେଜ୍ର କନସେପ୍ଟ ଫାଷ୍ଟ କ୍ଲିୟର କରିବାକୁ ପଡ଼ିବ। ତେଣୁ କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ନାଉନ୍ ଫ୍ରେଜ୍ ଉପରେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିଛନ୍ତି, ତାହେଲେ ଭଲ କଥା। ଯଦି ଆପଣ ଦେଖିନାହାନ୍ତି, ତାହେଲେ କନସେପ୍ଟ କ୍ଲିୟର କରିବା ପାଇଁ ଆପଣ ପ୍ରଥମେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ସେ ଭିଡ଼ିଓକୁ ଦେଖିବା ପାଇଁ ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ଏ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ତଥାପି ମୁଁ ଏଠି ଆଉ ଥରେ ଆପଣଙ୍କୁ ଟିକେ ରିମାଇଣ୍ଡ କରିଦେଉଛି। ଏ ନାଉନ୍ ଫ୍ରେଜ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ନାଉନ୍ କ'ଣ ଏବଂ ଫ୍ରେଜ୍ କ'ଣ। କାହିଁକି ନା ଏ ନାଉନ୍ ଏବଂ ଫ୍ରେଜ୍ ଏ ଦୁଇଟି ମିଶିଗଲା ପରେ ଆମର ହେଇଯାଏ ନାଉନ୍ ଫ୍ରେଜ୍। ଆପଣମାନେ ଜାଣିଥିବେ, ନାଉନ୍ ଆମେ କାହାକୁ କହିବୁ ନା noun means name of any person, name of any object, name of any thing, name of any animal, name of any place. ଏଗୁଡ଼ିକୁ ଆମେ କହୁଛୁ ନାଉନ୍। ଓକେ, ଅର୍ଥାତ୍ noun means any naming word. Okay, ତାପରେ ଆମେ ଜାଣିବୁ ଫ୍ରେଜ୍। ଏ ଫ୍ରେଜ୍ କ'ଣ ନା ଏ ଫ୍ରେଜ୍ ମାନେ ହେଉଛି a group of words that does not express complete sense. ମାନେ ଗ୍ରୁପ୍ ଅଫ୍ ୱାର୍ଡ଼ ଥିବ, ଯେଉଁଟାକି ଆମକୁ କମ୍ପ୍ଲିଟ୍ ସେନ୍ସ ଦେଉନଥିବ, ଆମେ ସେହି ଗ୍ରୁପ୍ ଅଫ୍ ୱାର୍ଡ଼କୁ ଆମେ କହିବୁ ଫ୍ରେଜ୍। ଯେମିତି ମୁଁ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ କହିବି ଏ ଟଲ୍ ବ୍ୟୁଟିଫୁଲ୍। ଏଇ ଯେଉଁ ମୁଁ କହିଲି ଏ ଟଲ୍ ବ୍ୟୁଟିଫୁଲ୍, ୟାର କୌଣସି ସେନ୍ସ ଆସୁନାହିଁ। ତାହେଲେ ଏଇ ଯେଉଁ ତିନିଟା ୱାର୍ଡ଼ ମିଶିଲା ପରେ a tall beautiful, a tall ବ୍ୟୁଟିଫୁଲ୍କୁ ଆମେ କହୁଛୁ ଫ୍ରେଜ୍। ସେହିପରି ଭେରି ଓଲ୍ଡ, ଏ ଭେରି ଗୋଟେ ୱାର୍ଡ଼ ଆଉ ଓଲ୍ଡ ଗୋଟେ ୱାର୍ଡ଼, ଏ ବି ମାନେ କମ୍ପ୍ଲିଟ୍ ସେନ୍ସ ଦେଉନାହାନ୍ତି, ଆମେ ୟାକୁ ମଧ୍ୟ କହିବୁ ଫ୍ରେଜ୍। ଯଦି ଫ୍ରେଜ୍ ସହିତ ମୁଁ ଗୋଟେ ନାଉନ୍କୁ ଆଡ଼୍ କରିଦିଏ, ତାହେଲେ ଏଇଟା ହେଇଯିବ ମୋର ନାଉନ୍ ଫ୍ରେଜ୍। ଯେମିତି ଏ ଟଲ୍ ବ୍ୟୁଟିଫୁଲ୍ ସହିତ ମୁଁ ଗୋଟେ ଲେଡ଼ିକୁ ଯୋଡ଼ିଦେଲି, ଏଟା ହେଇଗଲା ଏ ଟଲ୍ ବ୍ୟୁଟିଫୁଲ୍ ଲେଡ଼ି। ତାମାନେ ଟଲ୍ ବ୍ୟୁଟିଫୁଲ୍ ଲେଡ଼ି, ଏଇଟାକୁ ଆମେ କହୁଛୁ ନାଉନ୍ ଫ୍ରେଜ୍। ସେହିପରି ଭେରି ଓଲ୍ଡ ସହିତ ମୁଁ କଲେଜକୁ ଆଡ଼୍ କରିଦେଲି, ଏଟା ହେଇଗଲା ଭେରି ଓଲ୍ଡ କଲେଜ, ବହୁତ ପୁରୁଣା କଲେଜ। ତାମାନେ ଭେରି ଓଲ୍ଡ କଲେଜ ହେଉଛି ମୋର ନାଉନ୍ ଫ୍ରେଜ୍। ତାମାନେ ଏଇ ଯେଉଁ ମୁଁ କହିଲି ଏ ଟଲ୍ ବ୍ୟୁଟିଫୁଲ୍ ଲେଡ଼ି, ତାପରେ ଭେରି ଓଲ୍ଡ କଲେଜ, ତାମାନେ ଏଇଗୁଡ଼ିକୁ ଆମେ କହିବୁ ଗୋଟେ ଗୋଟେ ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ର ଡେଫିନେସନ୍ କ'ଣ ହେଲା? A phrase that functions as a noun in a sentence is called noun phrase. ତାମାନେ ଯେଉଁ ଫ୍ରେଜ୍ଟି ଆମର ସେଣ୍ଟେନ୍ସରେ ଗୋଟେ ନାଉନ୍ର ଫଙ୍କସନ୍ କରନ୍ତି, ଆମେ ସେହି ଫ୍ରେଜ୍କୁ ଆମେ କହିବୁ ନାଉନ୍ ଫ୍ରେଜ୍। ଯେମିତି ଏ ଟଲ୍ ବ୍ୟୁଟିଫୁଲ୍ ଲେଡ଼ି, ଏ ଚାରିଟା ୱାର୍ଡ଼ ମିଶିଲା ପରେ ଏଇଟା ଗୋଟେ ନାଉନ୍ର ଫଙ୍କସନ୍ କରେ। ଓକେ, ଭେରି ଓଲ୍ଡ ବିଲ୍ଡିଂ, ଏ ତିନିଟା ୱାର୍ଡ଼ ମିଶିଲା ପରେ ଏଇଟା ଗୋଟେ ନାଉନ୍ର ଫଙ୍କସନ୍ କରେ। ଓକେ, ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ନାଉନ୍ ଫ୍ରେଜ୍ ରହିଲା, ଏ ନାଉନ୍ ଫ୍ରେଜ୍କୁ ଆମେ କିପରି ଭାବରେ ଫର୍ମେସନ୍ କରିବୁ। ଫାଷ୍ଟ ଦେଖନ୍ତୁ, ଯଦି ଆମେ ଡିଟରମିନରକୁ ନାଉନ୍ ସହିତ ମିଶାଇ ଦେଉଛୁ, ତାହେଲେ ଏଇଟା ଗୋଟେ ହେଇଯିବ ନାଉନ୍ ଫ୍ରେଜ୍। ଓକେ, ଆପଣମାନେ କହିବେ ଏ ଡିଟରମିନର କ'ଣ? ଏ ଡିଟରମିନର ଡିଟରମିନ୍ରୁ ଏଟା ଅଣା ହେଇଛି। ଓକେ, ଡିଟରମିନ୍ ମାନେ ହେଉଛି ନିର୍ଦ୍ଧାରଣ କରିବା। ଓକେ, ଯେଉଁ ୱାର୍ଡ଼ ଗୁଡ଼ିକ ଆମର ନାଉନ୍କୁ ନିର୍ଦ୍ଧାରଣ କରନ୍ତି, କେମିତି ନିର୍ଦ୍ଧାରଣ କରନ୍ତି? ଯେମିତି ମୁଁ କହିବି the boy, my car, this building. ଏଇ ଯେଉଁ ମୁଁ କହିଲି ବୟ, ବୟ ପୂର୍ବରେ ମୁଁ ଗୋଟେ ୱାର୍ଡ଼ ଦେଲି ଦ। ଏ ଦ ଏଇଟା ଗୋଟେ ପର୍ଟିକୁଲାର ପିଲାକୁ ବା ବୟକୁ ନିର୍ଦ୍ଧାରଣ କରୁଛି, ତେଣୁ ଦ ହେଲା ମୋର ଡିଟରମିନର। ସେହିପରି ମୁଁ କହିବି ମାଇ କାର୍, ଏ କାର୍ ହେଉଛି ମୋର ନାଉନ୍। ଏ ନାଉନ୍ ପୂର୍ବରେ ମୁଁ ଗୋଟେ ୱାର୍ଡ଼ ଦେଲି କ'ଣ? ମାଇ, ମାନେ ମୋର କାର୍। ଏ ମାଇ ୱାର୍ଡ଼ଟି ଏ କାର୍କୁ ନିର୍ଦ୍ଧାରଣ କରୁଛି ଯେ କାର୍ଟା ମୋର ଅଛି। ଓକେ, ତାପରେ this building, ଏଇ ଯେଉଁ this word, ଏଟା ବିଲ୍ଡିଂକୁ ନିର୍ଦ୍ଧାରଣ କରୁଛି ଯେ ଏଇ ବିଲ୍ଡିଂଟି ମୋର, ଓକେ, କି ଏଇ ବିଲ୍ଡିଂଟି ତାର। ଏ this, ମାଇ, ଦ, ଏ ୱାର୍ଡ଼ ଗୁଡ଼ିକୁ ଆମେ କହୁଛୁ ଗୋଟେ ଗୋଟେ ଡିଟରମିନର। ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ଆମେ ଡିଟରମିନର କହୁଛୁ, କେଉଁ କେଉଁ ୱାର୍ଡ଼ ଗୁଡ଼ିକ ଆମର ଏ ଡିଟରମିନର ଭିତରେ ଆସୁଛନ୍ତି। ଆମ ଡିଟରମିନର ଭିତରେ ଚାରୋଟି ଆମର ୱାର୍ଡ଼ ଆସେ। ଗୋଟେ ହେଲା ମୋର ଆର୍ଟିକିଲ୍, ଗୋଟେ ହେଲା ମୋର ପଜେସିଭ୍, ଗୋଟେ ହେଲା ମୋର ଡେମନଷ୍ଟ୍ରେଟିଭ୍, ଗୋଟେ ହେଲା ମୋର କ୍ୱାଣ୍ଟିଫାୟର। ଆର୍ଟିକିଲ୍ ମାନେ କ'ଣ ନା ଆମେ ଜାଣିଛୁ ଏ ଏନ୍ ଦିକୁ ଆମେ କହୁଛୁ ଆର୍ଟିକିଲ୍। ପଜେସିଭ୍ ୱାର୍ଡ଼ କ'ଣ ନା ପଜେସିଭ୍ ମାନେ ହେଉଛି ଅଧିକାର ସୂଚକ ଶବ୍ଦ, ଯେମିତି ମାଇ, your, his, ହାର, ମାନେ ମୋର, ତୋର, ତୁମର, ତାର, ଏସବୁ ହେଉଛି ଗୋଟେ ଗୋଟେ ପଜେସିଭ୍ ୱାର୍ଡ଼। ଏ ଡେମନଷ୍ଟ୍ରେଟିଭ୍ କ'ଣ ନା ଯେଉଁ ୱାର୍ଡ଼ ନାଉନ୍କୁ ନିର୍ଦ୍ଦିଷ୍ଟ କରି ସୂଚାଏ ଯେ ଏଇଟା ହେଉଛି ମୋର ଘର, ସେଇଟା ହେଉଛି ତୋ ଘର, ଏଗୁଡ଼ିକ ହେଉଛି ମୋର, ସେଗୁଡ଼ିକ ହେଉଛି ତୋର। ତାମାନେ this, that, these, those, ଏଗୁଡ଼ିକୁ ଆମେ କହୁଛୁ ଡେମନଷ୍ଟ୍ରେଟିଭ୍। କ୍ୱାଣ୍ଟିଫାୟର ମାନେ କ'ଣ ହେଉଛି ନା, କ୍ୱାଣ୍ଟିଫାୟର ମାନେ ହେଉଛି ଯେମିତି ପରିମାଣ ସୂଚକ ଶବ୍ଦ। ଯେମିତି ମୁଁ କହିବି ସମ୍ ବୁକ୍ସ। ଏଇ ଯେଉଁ ମୁଁ କହିଲି ସମ୍, ଏଟା ବୁକ୍ସର, ଏ ବୁକ୍ସର ଗୋଟେ କ୍ୱାଣ୍ଟିଟିକୁ ଦର୍ଶାଇଲା। ତେଣୁ ସମ୍ ହେଉଛି ମୋର କ୍ୱାଣ୍ଟିଫାୟର। ସେମିତି କ୍ୱାଣ୍ଟିଫାୟର ଭିତରେ ଆମର ନମ୍ବର ବି ଆସିପାରେ, 1, 2, 3, 4, 5, ତାପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏସବୁ ହେଉଛି ଗୋଟେ ଗୋଟେ ନମ୍ବର। ଓକେ, ଏ ନମ୍ବର ଆମର ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଆମର ଅର୍ଡ଼ିନାଲ ନମ୍ବର, ଆଉ ଗୋଟେ ହେଲା ଆମର କାର୍ଡ଼ିନାଲ ନମ୍ବର। ଏଇ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏ ପ୍ରକାର ଗଣନା ସଂଖ୍ୟାକୁ ଆମେ କହୁଛୁ ଅର୍ଡ଼ିନାଲ ନମ୍ବର। ସେହିପରି 1, 2, 3, 4, 5, ଏସବୁକୁ ଆମେ କହୁଛୁ କାର୍ଡ଼ିନାଲ ନମ୍ବର। ଓକେ, ଏଇସବୁ ୱାର୍ଡ଼ ଗୁଡ଼ିକ ଆମର ଡିଟରମିନର ଭିତରେ ସବୁ ଆସୁଛନ୍ତି। ତାପରେ ଆମେ ଦେଖିବୁ ଯେ ଆଉ କିପରି ଭାବରେ ଆମେ ନାଉନ୍ ଫ୍ରେଜ୍କୁ ଆମେ ତିଆରି କରୁଛୁ ନା, ଆଡ଼ଜେକ୍ଟିଭ୍ ସହିତ ଯଦି ଆମେ ନାଉନ୍କୁ ପ୍ଲସ୍ କରିଦେଉଛୁ, ତାହେଲେ ଆମେ ପାଇବୁ ନାଉନ୍ ଫ୍ରେଜ୍। ଯେମିତି ମୁଁ କହିବି ବ୍ୟୁଟିଫୁଲ୍ ଲେଡି। ଲେଡି ହେଲା ମୋର ନାଉନ୍, ଇଏ ବ୍ୟୁଟିଫୁଲ୍ ହେଲା ମୋର ଆଡ଼ଜେକ୍ଟିଭ୍। ତାମାନେ ବ୍ୟୁଟିଫୁଲ୍ ଲେଡ଼ିକୁ ଆମେ କହୁଛୁ ନାଉନ୍ ଫ୍ରେଜ୍। ତାପରେ ଆଉ କେତେକ ଶବ୍ଦ ଅଛି, ଯେମିତି ଆମେ କହୁଛୁ ବୋଥ୍, ତାପରେ ଅଲ୍ ଅଫ୍, ଇଚ୍ ଅଫ୍। ଏଇସବୁ ୱାର୍ଡ଼କୁ ଆମେ କହୁଛୁ ପ୍ରି ଡିଟରମିନର। କାହିଁକି ନା ଏମାନେ ସବୁବେଳେ ନାଉନ୍ ଫ୍ରେଜ୍ର ଷ୍ଟାର୍ଟିଂରେ ହିଁ ଆସନ୍ତି, ସବୁବେଳେ ପୂର୍ବରେ ବସନ୍ତି। ତେଣୁକରି ଆମେ ୟାକୁ କହୁଛୁ ପ୍ରି ଡିଟରମିନର। କାହାକୁ ନା both, all of, each of, ଏଇସବୁ ୱାର୍ଡ଼କୁ ଆମେ କହୁଛୁ ଗୋଟେ ଗୋଟେ ପ୍ରି ଡିଟରମିନର। ଏଇ ଯେଉଁ ବର୍ତ୍ତମାନ ମୁଁ ନାଉନ୍ ଫ୍ରେଜ୍ ଉପରେ କହିଲି, ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟଟା ପୁରା କ୍ଲିୟର ହେଇଯାଇଥିବ। ଆଉ ତାପରେ ଶୁଣନ୍ତୁ, ଏଇ ଯେଉଁ ଆମର ନାଉନ୍ ଫ୍ରେଜ୍ ତିଆରି ହେଲା, ଏ ନାଉନ୍ ଫ୍ରେଜ୍ଟି ଆମର ସେଣ୍ଟେନ୍ସରେ ଆମର ସବଜେକ୍ଟ ଉପରେ କାମ କରିପାରେ, ଆମର ସେଣ୍ଟେନ୍ସରେ ଅବଜେକ୍ଟ ଉପରେ କାମ କରିପାରେ, ଆଉ ଆମର ସେଣ୍ଟେନ୍ସରେ ଆମର କମ୍ପ୍ଲିମେଣ୍ଟ ଉପରେ ମଧ୍ୟ କାମ କରିପାରେ। ଓକେ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସେଣ୍ଟେନ୍ସରେ ଆମର ଯଦି ସବଜେକ୍ଟ ଗୋଟେ ନାଉନ୍ ବା ପ୍ରୋନାଉନ୍ ହେଇଥାଏ, ଆମେ ତାକୁ ମଧ୍ୟ କହୁଛୁ ନାଉନ୍ ଫ୍ରେଜ୍। ଓକେ, ବର୍ତ୍ତମାନ ଆମେ ଦେଖିବୁ ଏ ନାଉନ୍ ଫ୍ରେଜ୍ରେ ଆମର ନାଉନ୍ ସହିତ ଆମର ପ୍ରି ଡିଟରମିନର ଆସିପାରେ, ଡିଟରମିନର ଆସିପାରେ, ଆଡ଼ଜେକ୍ଟିଭ୍ ଆସିପାରେ, ତାପରେ କ୍ଲାସିଫାୟର ଆସିପାରେ। ଏହି ୱାର୍ଡ଼ ଗୁଡ଼ିକୁ ଆମେ କେଉଁ ଅର୍ଡ଼ରରେ ଆମେ ତାକୁ ସଜେଇବୁ? ଏ ସଜେଇବାର ତାର ଟ୍ରିକ୍ସ ହେଉଛି, ଫାର୍ଷ୍ଟ ଆମେ ଲେଖିବୁ ପ୍ରି ଡିଟରମିନର, ତାପରେ ଆମେ ଲେଖିବୁ ଡିଟରମିନର, ତାପରେ ଆମେ ଲେଖିବୁ ଆଡ଼ଜେକ୍ଟିଭ୍, ତାପରେ ଆମେ ଲେଖିବୁ କ୍ଲାସିଫାୟର, ତାପରେ ଆମେ ଲେଖିବୁ ହେଡ୍ ୱାର୍ଡ଼। ଏ କ୍ଲାସିଫାୟର ମାନେ କ'ଣ ନା, କ୍ଲାସିଫାୟର ମାନେ ହେଉଛି ନାଉନ୍କୁ ଯିଏ କ୍ଲାସିଫାଏ କରିବ, ତାହେଲେ ସେଇ ୱାର୍ଡ଼କୁ ଆମେ କହିବୁ କ୍ଲାସିଫାୟର। ଯେମିତି ମୁଁ କହିବି ଗୋଟେ ନାଉନ୍ ହେଲା ମୋର କଲେଜ। ଓକେ, ତାମାନେ ଏଇ କଲେଜକୁ ସେ କ୍ଲାସିଫାଏ କରିବ ଯେ ଏଇଟା କେଉଁ କଲେଜ, ସାଇନ୍ସ କଲେଜ କି ଆର୍ଟ୍ସ କଲେଜ କି କମର୍ସ କଲେଜ। ଯଦି ମୁଁ କଲେଜ ପୂର୍ବରେ ସାଇନ୍ସ, ଆର୍ଟ୍ସ, କମର୍ସ ଲେଖିଦିଏ, ତାହେଲେ ସାଇନ୍ସ, ଆର୍ଟ୍ସ, କମର୍ସକୁ ମୁଁ କହିବି ଗୋଟେ ଗୋଟେ କ୍ଲାସିଫାୟର। ଏହିପରି ଭାବରେ ଆମେ ନାଉନ୍ ଫ୍ରେଜ୍କୁ ଆମେ ସେଟିଂ କରିବୁ। ବର୍ତ୍ତମାନ ଆମେ ଏଇ ଆକ୍ଟିଭିଟି କରିବୁ, ଯେଉଁ ଆକ୍ଟିଭିଟିରେ ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ ଗୁଡ଼ିକ ଗୋଟେ ଗୋଟେ କ୍ଲିୟର ହେଇପାରିବ। ଓକେ, ଏ ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଦୟାକରି ଏ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣଙ୍କୁ ମୋର କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ନାଉନ୍ ଫ୍ରେଜ୍ ଉପରେ ଆକ୍ଟିଭିଟି 1 ଆରମ୍ଭ କରିବୁ। ଆକ୍ଟିଭିଟି 1ରେ ଲେଖାଯାଇଛି, "Spot the noun phrases in the following sentences, then identify the determiners." Okay, ଦେଖନ୍ତୁ, ଏଠି କହୁଛି ତଳେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଦିଆଯାଇଛି, ସେ ସେଣ୍ଟେନ୍ସରେ ଯେଉଁ ନାଉନ୍ ଫ୍ରେଜ୍ ଦିଆଯାଇଛି, ଆମେ ସେଇ ନାଉନ୍ ଫ୍ରେଜ୍କୁ ସ୍ପଟ୍ କରିବୁ, ଅର୍ଥାତ୍ ତାକୁ ଚିହ୍ନଟ କରିବୁ। ଚିହ୍ନଟ କଲା ପରେ ସେ କହୁଛି, "Then identify the determiners." ସେଇ ନାଉନ୍ ଫ୍ରେଜ୍ରେ ଯେଉଁଟା ଆମର ଡିଟରମିନର ଅଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବୁ, ଚିହ୍ନଟ କରିବୁ। ୟା ପୂର୍ବରେ ମୁଁ ବିସ୍ତୃତ ଭାବରେ କହିଛି ଯେ କେଉଁ ୱାର୍ଡ଼କୁ ଆମେ ଡିଟରମିନର କହିବୁ ଆଉ କାହାକୁ ଆମେ ନାଉନ୍ ଫ୍ରେଜ୍ କହିବୁ। ଓକେ, ଦେଖନ୍ତୁ, ନମ୍ବର 1ରେ ଲେଖାଯାଇଛି, "That silly donkey is away." ସେହି ନିର୍ବୋଧ ଗଧଟି ଦୂରରେ ଅଛି। ତାମାନେ ଏ ସେଣ୍ଟେନ୍ସରେ ଆମର that Seely ଡଙ୍କି ବିଷୟରେ କିଛି କୁହାଯାଉଛି। ଯଦି that Seely ଡଙ୍କି ବିଷୟରେ କିଛି କୁହାଯାଉଛି, ତାହେଲେ that Seely ଡଙ୍କି ଏଇଟା ମୋର ହେଉଛି ସବଜେକ୍ଟ। ୟା ପୂର୍ବରେ ମୁଁ କହିଛି ଯେ ଆମର ନାଉନ୍ ଫ୍ରେଜ୍ଟି ଆମର ସବଜେକ୍ଟର ଫଙ୍କସନ୍ କରିପାରେ କିମ୍ବା ଆମର ଅବଜେକ୍ଟର ଫଙ୍କସନ୍ କରିପାରେ। ଯେହେତୁ ଏଇ ସେଣ୍ଟେନ୍ସରେ ଏଇଟା ମୋର ହେଉଛି ସବଜେକ୍ଟ, that Seely ଡଙ୍କି ଏଇଟା ମୋର ହେଉଛି ସବଜେକ୍ଟ, ତାମାନେ that Seely ଡଙ୍କି ଏଇଟା ମୋର ହେଉଛି ନାଉନ୍ ଫ୍ରେଜ୍।
ଏ ନାଉନ୍ ଫ୍ରେଜ୍ରେ ଆମର ହେଡ୍ ୱାର୍ଡ଼ କିଏ ନା ଡଙ୍କି। ଏ ହେଡ୍ ୱାର୍ଡ଼ ଡଙ୍କିକୁ ଛାଡ଼ିଦେଲା ପରେ ଆଉ ରହିଲା କିଏ ନା that Silly. A that Silly ମଧ୍ୟରେ ସିଲି ମୋର ହେଉଛି ଆଡ଼ଜେକ୍ଟିଭ୍ ଆଉ ଦ୍ୟାଟ୍ ମୋର ହେଉଛି ଡିଟରମିନର। ଯେ ଦ୍ୟାଟ୍ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି ନା ଦ୍ୟାଟ୍ ହେଉଛି ମୋର ଡେମନଷ୍ଟ୍ରେଟିଭ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛି। ଓକେ, ନମ୍ବର 2ରେ ଲେଖାଯାଇଛି, "Those people are busy." ତାମାନେ those people ବିଷୟରେ କୁହାଯାଉଛି। ଯଦି those people ବିଷୟରେ କିଛି କୁହାଯାଉଛି, ତାମାନେ those people ହେଲା ମୋର ସବଜେକ୍ଟ। ଯଦି ଏଇଟା ମୋର ସବଜେକ୍ଟ ହୁଏ, ତାହେଲେ ଏଇଟାକୁ ମୁଁ କହିବି ନାଉନ୍ ଫ୍ରେଜ୍। ତାମାନେ those people ହେଲା ମୋର ନାଉନ୍ ଫ୍ରେଜ୍। Those ପିପୁଲରେ ଏ ପିପୁଲ ହେଉଛି ମୋର ହେଡ୍ ନାଉନ୍। ଏ ହେଡ୍ ନାଉନ୍କୁ ଛାଡ଼ିଦେଲା ପରେ ଆଉ ଗୋଟେ ୱାର୍ଡ଼ ରହିଲା those. A those ହେଲା ମୋର ଡିଟରମିନର। ତାମାନେ those କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି? ଏଇଟା ହେଉଛି ମୋର ଡେମନଷ୍ଟ୍ରେଟିଭ୍। ତାପରେ ଦେଖନ୍ତୁ, "Have pity on the starving child." ସେ ଭୋକିଲା ପିଲା ଉପରେ ଟିକେ ଦୟା କରନ୍ତୁ। ଏ ଭୋକିଲା ପିଲା, ଦ ଷ୍ଟାର୍ଭିଂ ଚାଇଲ୍ଡ, ଏଇଟା ହେଉଛି ମୋର ନାଉନ୍ ଫ୍ରେଜ୍। ଯଦି ଏଇଟା ମୋର ହୁଏ ନାଉନ୍ ଫ୍ରେଜ୍, ଏ ନାଉନ୍ ଫ୍ରେଜ୍ରେ ମୋର ହେଡ୍ ୱାର୍ଡ଼ କିଏ ନା ଚାଇଲ୍ଡ। ଏ ଚାଇଲ୍ଡକୁ ଛାଡ଼ିଦେଲା ପରେ ରହିଲା କିଏ ନା ଦ ଷ୍ଟାର୍ଭିଂ। ଏ ଷ୍ଟାର୍ଭିଂ ମୋର ହେଉଛି ଆଡ଼ଜେକ୍ଟିଭ୍, ୟାକୁ ମୁଁ ଛାଡ଼ିଦେବି। ଆଉ ରେଷ୍ଟ ମୋର ରହିଲା ଦ। ଏ ଦ ହେଉଛି ମୋର ଡିଟରମିନର। ଏଇଟା କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି? ଏଇଟା ଆର୍ଟିକିଲ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛି। ତାପରେ, "All of you can do the sum." ତୁମମାନଙ୍କ ମଧ୍ୟରୁ ସମସ୍ତେ ଏ ସମଟା କରିପାରିବ। ଦେଖନ୍ତୁ, ଏଠି ଆକ୍ସନ୍ କରିବା ବାଲା ହେଉଛି ଅଲ୍ ଅଫ୍ you. ଯେହେତୁ ଆକ୍ସନ୍ କରିବା ବାଲା ହେଉଛି ଅଲ୍ ଅଫ୍ you କିମ୍ବା ଅଲ୍ ଅଫ୍ you ବିଷୟରେ କିଛି କୁହାଯାଉଛି, ତାହେଲେ ଅଲ୍ ଅଫ୍ you ହେଲା ମୋର ସବଜେକ୍ଟ। ଯଦି ଅଲ୍ ଅଫ୍ you ହେଲା ମୋର ସବଜେକ୍ଟ, ତାମାନେ ଅଲ୍ ଅଫ୍ you ହେଲା ମୋର noun phrase. A all of you noun phrase ମଧ୍ୟରୁ ଏ ଅଲ୍ ଅଫ୍ ଆମେ କହୁଛୁ ପ୍ରି ଡିଟରମିନର। ଓକେ, ତାପରେ ଦ ସମ୍, ଏଇଟା ମୋର ଅବଜେକ୍ଟର ଫଙ୍କସନ୍ କରୁଛି। ଯଦି ଦ ସମଟି ଅବଜେକ୍ଟର ଫଙ୍କସନ୍ କରୁଛି, ଦ ସମ୍ ହେଲା ମୋର ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ ସମ୍ ମୋର ହେଡ୍ ୱାର୍ଡ଼ ବା ହେଡ୍ ନାଉନ୍। ତାପରେ ରେଷ୍ଟ କି ରହିଲା? ଦ। ଏ ଦ ହେଉଛି ଡିଟରମିନର। ଏଇଟା ଆମର ଆର୍ଟିକିଲ୍ କ୍ୟାଟେଗୋରୀରେ ଆସୁଛି। ତାପରେ, "The little girl is always talking." ଏ ଛୋଟିଆ ପିଲାଟି ସବୁବେଳେ କଥାବାର୍ତ୍ତା କରୁଛି। ଏଠି ଲିଟିଲ୍ ଗାର୍ଲ ବିଷୟରେ କିଛି କୁହାଯାଉଛି। ଯଦି ଲିଟିଲ୍ ଗାର୍ଲ ବିଷୟରେ କିଛି କୁହାଯାଉଛି, ତାହେଲେ ଏଇଟା ହେଲା ମୋର ସବଜେକ୍ଟ। ଯେହେତୁ ଦ ଲିଟିଲ୍ ଗାର୍ଲ ଏଇଟା ହେଉଛି ମୋର ସବଜେକ୍ଟ, ତାମାନେ ଦ ଲିଟିଲ୍ ଗାର୍ଲ ଏଇଟା ମୋର ହେଉଛି ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ ଆମର ହେଡ୍ ନାଉନ୍ କିଏ ନା ଗାର୍ଲ। ଏ ଗାର୍ଲକୁ ଛାଡ଼ିଦେଲା ପରେ ଆଉ ରହିଲା କିଏ? ଦ ଲିଟିଲ୍। ଏ ଦ ଲିଟିଲ୍ ମଧ୍ୟରୁ ଏ ଲିଟିଲ୍ ମୋର ହେଉଛି ଆଡ଼ଜେକ୍ଟିଭ୍, ୟାକୁ ମୁଁ ଛାଡ଼ିଦେବି। ତାପରେ ରହିଲା କିଏ? ଦ। ଏ ଦ ହେଉଛି ମୋର ଡିଟରମିନର। ଏଇଟା ମୋର ଆର୍ଟିକିଲ୍ କ୍ୟାଟେଗୋରୀରେ ଆସୁଛି। ତାପରେ, "He has one sister and two brothers." ତାର ଗୋଟିଏ ଭଉଣୀ ଏବଂ ଦୁଇଟା ଭାଇ ଅଛନ୍ତି। ତାମାନେ ଏଠି ଦେଖନ୍ତୁ, one sister and two brothers, ଏଇଟା ଆମର କମ୍ପ୍ଲିମେଣ୍ଟର ଫଙ୍କସନ୍ କରୁଛି। ଯଦି ଏଇ ୱାର୍ଡ଼ ଗୁଡ଼ିକ ଆମର କମ୍ପ୍ଲିମେଣ୍ଟର ଫଙ୍କସନ୍ କରୁଛନ୍ତି, ତେବେ ଏହି ୱାର୍ଡ଼ ଗୁଡ଼ିକୁ ଆମେ କହିବୁ ନାଉନ୍ ଫ୍ରେଜ୍। ଓକେ, କାହିଁକି ନା ୟା ପୂର୍ବରେ ମୁଁ କହିଛି ଯେ ଆମର ନାଉନ୍ ଫ୍ରେଜ୍ଟି ଆମର କମ୍ପ୍ଲିମେଣ୍ଟର ମଧ୍ୟ ଫଙ୍କସନ୍ କରିପାରେ। ତାମାନେ ଏ ନାଉନ୍ ଫ୍ରେଜ୍ଟି ଆମର ଦୁଇଟା ପାର୍ଟକୁ ନେଇ ଗଠିତ। ଗୋଟେ ହେଲା ୱାନ୍ ସିଷ୍ଟର, ତାପରେ ଟୁ ବ୍ରଦର୍ସ। ଇଏ ୱାନ୍ ସିଷ୍ଟର ନାଉନ୍ ଫ୍ରେଜ୍ରେ ସିଷ୍ଟର ମୋର ହେଉଛି ହେଡ୍ ନାଉନ୍। ତାପରେ ରହିଲା କିଏ? ୱାନ୍। ଏଇଟା ୱାନ୍ ହେଉଛି ମୋର ଡିଟରମିନର। ଏଇଟା କ୍ୱାଣ୍ଟିଫାୟର କ୍ୟାଟେଗୋରୀରେ ଆସୁଛି। ତାପରେ ରହିଲା ଟୁ ବ୍ରଦର୍ସ, ଏଇଟା ହେଉଛି ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ ହେଡ୍ ନାଉନ୍ କିଏ ନା ବ୍ରଦର୍ସ। ତାପରେ ରହିଲା କିଏ ନା ଟୁ। ଏ ଟୁ ହେଉଛି ଡିଟରମିନର। ଏଇଟା ଆମର କ୍ୱାଣ୍ଟିଫାୟର କ୍ୟାଟେଗୋରୀରେ ଆସୁଛି। ତାପରେ ଦେଖନ୍ତୁ, "I heard his first three words." ମୁଁ ତାର ପ୍ରଥମ ତିନିଟା ୱାର୍ଡ଼କୁ ଶୁଣିଲି। ଏଠି ଦେଖନ୍ତୁ, ଆଇ ହେଲା ମୋର ସବଜେକ୍ଟ। ମୁଁ ପୂର୍ବରେ କହିଛି, ଯଦି ଆମର ସବଜେକ୍ଟଟି ନାଉନ୍ କିମ୍ବା ପ୍ରୋନାଉନ୍ ହେଇଥାଏ, ତାକୁ ଆମେ କହିବୁ ନାଉନ୍ ଫ୍ରେଜ୍। ତାମାନେ ଏଠି ଆଇ ହେଲା ମୋର ନାଉନ୍ ଫ୍ରେଜ୍। ଓକେ, ତାପରେ ଦେଖନ୍ତୁ, his first three words, ଏଇଟା ମୋର ଅବଜେକ୍ଟର କାମ କରେ। ଯଦି ଏଇଟା ମୋର ଅବଜେକ୍ଟର କାମ କରେ, ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ ଏଇଟା ୱାର୍ଡ଼ସ୍ ହେଉଛି ମୋର ହେଡ୍ ନାଉନ୍। ତାପରେ ରହିଲା କିଏ? His first three. His first three, ଏ ତିନିଟା ମୋର ହେଉଛି ଡିଟରମିନର। ଓକେ, ଏ ତିନୋଟି ଡିଟରମିନର ମଧ୍ୟରୁ his ହେଉଛି ମୋର ପୋଜେସିଭ୍ ୱାର୍ଡ଼, ଫାଷ୍ଟ ହେଉଛି ମୋର ଅର୍ଡ଼ିନାଲ ନମ୍ବର, ଥ୍ରୀ ହେଉଛି ମୋର କାର୍ଡ଼ିନାଲ ନମ୍ବର। ତାପରେ ଦେଖନ୍ତୁ, "All these four empty bottles are here." ଏଠାରେ all these four empty bottles ବିଷୟରେ କିଛି କୁହାଯାଉଛି, ତାହେଲେ ଏଇଟା ହେଲା ମୋର ସବଜେକ୍ଟ। ଯେହେତୁ ଏଇଟା ହେଲା ମୋର ସବଜେକ୍ଟ, ତାମାନେ all these four empty bottles ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ ଏ ବୋଟଲ୍ସ ମୋର ହେଉଛି ହେଡ୍ ନାଉନ୍। ଏ ହେଡ୍ ନାଉନ୍କୁ ଛାଡ଼ିଦେଲା ପରେ ଆଉ ରହିଲା କିଏ? ଅଲ୍ these four empty. A empty ମୋର ହେଉଛି ଆଡ଼ଜେକ୍ଟିଭ୍। ଇଏ ଆଡ଼ଜେକ୍ଟିଭ୍କୁ ଛାଡ଼ିଦେଲା ପରେ ଆଉ ରେଷ୍ଟ କିଏ ରହିଲା? ଅଲ୍ these four. ଇଏ ଅଲ୍ these ଫୋର୍ରେ ଏ ଅଲ୍ ହେଉଛି ମୋର ପ୍ରି ଡିଟରମିନର। ତାପରେ these four, ଏଇଟା ହେଉଛି ମୋର ଡିଟରମିନର। ଓକେ, ତାପରେ ଦେଖନ୍ତୁ, Mary's mother is dead, but her father is still alive. ମେରିର ମା ମରିଯାଇଛନ୍ତି, but her father is still alive, କିନ୍ତୁ ତାଙ୍କର ବାପା ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଦେଖନ୍ତୁ, Mary's mother is dead, ତାମାନେ ଏଇ ସେଣ୍ଟେନ୍ସରେ ମେରିଜ୍ ମଦର ଏଇଟା ହେଉଛି ମୋର ସବଜେକ୍ଟ। ଯଦି ଏଇଟା ମୋର ହେଉଛି ସବଜେକ୍ଟ, ତାମାନେ ଏଇଟା ହେଉଛି ମୋର ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ ମୋର ମଦର ହେଉଛି ହେଡ୍ ନାଉନ୍। ଏ ମଦରକୁ ଛାଡ଼ିଦେଲା ପରେ ଆଉ ରହିଲା କିଏ ନା ମେରିସ୍। ଏଇଟା ହେଉଛି ମୋର ଡିଟରମିନର। ଏଇଟା ପୋଜେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି। Okay, but her father is still alive. ଏଠି ହାର ଫାଦର ବିଷୟରେ କୁହାଯାଉଛି। ହାର ଫାଦର ହେଉଛି ସବଜେକ୍ଟ। ଯଦି ହାର ଫାଦର ହେଉଛି ସବଜେକ୍ଟ, ଏଠି ଫାଦର ହେଉଛି ହେଡ୍ ନାଉନ୍। ଏ ଫାଦରକୁ ଛାଡ଼ିଦେଲା ପରେ ଆଉ ରହିଲା କିଏ? ହାର। ଏ ହାର ହେଉଛି ମୋର ଡିଟରମିନର। ଏଇଟା ପୋଜେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି। ତାପରେ ଦେଖନ୍ତୁ, Which colour do you like, red or green? ଏଠି which colour ଉପରେ ଏଠି ଆମର ଫୋକସ୍ କରାଯାଉଛି। ତାମାନେ ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ କଲର୍ ହେଉଛି ମୋର ହେଡ୍ ନାଉନ୍। ଏ କଲର୍କୁ ଛାଡ଼ିଦେଲା ପରେ ଆମର ରହିଲା କିଏ ନା which. ଏଇଟା ହ୍ୱିଚ୍ଟା ହେଉଛି ମୋର ଡିଟରମିନର। ଏଇଟା WH କ୍ୟାଟେଗୋରୀରେ ବିଲଙ୍ଗ କରୁଛି। ତାପରେ କରିବୁ ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଲେଖାଯାଇଛି, "Rearrange the words to make a noun phrase." ଏଇ ଯେଉଁ ୱାର୍ଡ଼ ଦିଆଯାଇଛି, ଏଟା ହେଉଛି ଗୋଟେ ଗୋଟେ ନାଉନ୍ ଫ୍ରେଜ୍। ଏ ନାଉନ୍ ଫ୍ରେଜ୍ରେ ୱାର୍ଡ଼ ଗୁଡ଼ିକ ଉଲ୍ଟା ପୁଲ୍ଟା ହେଇ ଅଛି। ଆମେ ତାକୁ ରିଆରେଞ୍ଜ କରିକି ଗୋଟେ ମିନିଂଫୁଲ୍ ନାଉନ୍ ଫ୍ରେଜ୍ ତିଆରି କରିବୁ। ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି ଫାଷ୍ଟ ବୁକ୍ସ his 10। ତାମାନେ ଏଇ ଯେଉଁ ଚାରିଟା ୱାର୍ଡ଼ ଦିଆଯାଇଛି, ଏ ଚାରିଟା ୱାର୍ଡ଼ ମଧ୍ୟରେ ଆମର ହେଡ୍ ନାଉନ୍ ହେଉଛି ବୁକ୍ସ। ୟା ପୂର୍ବରେ ମୁଁ କହିଛି, ଯଦି ଆମର ନାଉନ୍ ଫ୍ରେଜ୍ରେ ୱାର୍ଡ଼ ଗୁଡ଼ିକ ଥିବ, ଆମେ ସେ ୱାର୍ଡ଼ ଗୁଡ଼ିକୁ କେଉଁ ଟ୍ରିକ୍ରେ ଆମେ ତାକୁ ଆରେଞ୍ଜ କରିବୁ। ଓକେ, ଦେଖନ୍ତୁ, ଏଠି ବୁକ୍ସ ହେଲା ମୋର ହେଡ୍ ନାଉନ୍। ଏଟା ଆସିବ ଲାଷ୍ଟରେ। ଇଏ ହେଡ୍ ନାଉନ୍କୁ ଛାଡ଼ିଦେଲା ପରେ ଆଉ ରହିଲା କିଏ ନା ଫାଷ୍ଟ, his, 10। ଇଏ ଫାଷ୍ଟ, his, 10, ଏ ତିନିଟାକୁ ଆମେ କହୁଛୁ ଡିଟରମିନର। ଏ ଡିଟରମିନର ମଧ୍ୟରୁ his ହେଉଛି ମୋର ପୋଜେସିଭ୍ ୱାର୍ଡ଼। ଏଟା ଆସିବ ଫାଷ୍ଟ। ତାପରେ ଦେଖନ୍ତୁ, ଫାଷ୍ଟ ଆଉ 10, ଏ ଦୁଇଟା ହେଲା ମୋର ନମ୍ବର କ୍ୱାଣ୍ଟିଫାୟର। ଏ କ୍ୱାଣ୍ଟିଫାୟର ମଧ୍ୟରୁ ଆମର ଫାଷ୍ଟ ଆସିବ ଅର୍ଡ଼ିନାଲ ନମ୍ବର। ଅର୍ଡ଼ିନାଲ ନମ୍ବର କିଏ ନା ଫାଷ୍ଟ। ତାପରେ ଆସିବ କାର୍ଡ଼ିନାଲ ନମ୍ବର। ଏଠି କାର୍ଡ଼ିନାଲ ନମ୍ବର କିଏ ନା 10। ତାମାନେ ୟାକୁ ଯଦି ମୁଁ ରିଆରେଞ୍ଜ କରିବି, ଫାଷ୍ଟ ମୁଁ କ'ଣ ଲେଖିବି ନା ପୋଜେସିଭ୍, ଏଠି ଆସିଲା his. ତାପରେ ମୁଁ ଲେଖିବି ଅର୍ଡ଼ିନାଲ ନମ୍ବର ଫାଷ୍ଟ, ତାପରେ କାର୍ଡ଼ିନାଲ ନମ୍ବର 10, ତାପରେ ମୁଁ ଲେଖିବି ହେଡ୍ ନାଉନ୍ ବୁକ୍ସ। ଏଟା ହେଇଯିବ his first 10 books. ତାପରେ ଦେଖନ୍ତୁ, ବିଗ୍, ଦ, ବଏଜ୍, ଥ୍ରୀ। ଏଠି ଦେଖନ୍ତୁ, ଏଇ ଯେଉଁ ଚାରିଟା ୱାର୍ଡ଼ ଦିଆଯାଇଛି, ଏ ଚାରିଟା ୱାର୍ଡ଼ରେ ଆମର ବଏଜ୍ ହେଉଛି ହେଡ୍ ନାଉନ୍। ୟାକୁ ଛାଡ଼ିଦେବା, ଏଟା ଲାଷ୍ଟରେ ଲେଖିବା। ତାପରେ ଦେଖନ୍ତୁ, ବିଗ୍, ଦ, ଥ୍ରୀସ୍। ଏ ଯେଉଁ ବିଗ୍ ରହିଲା, ଏଇଟା ହେଉଛି ମୋର ଆଡ଼ଜେକ୍ଟିଭ୍। ଏଟା ନାଉନ୍ ପୂର୍ବରେ ଆସିବ। ତାପରେ ରହିଲା ଦ ଥ୍ରୀ, ଏଇଟା ହେଉଛି ମୋର ଡିଟରମିନର। ତାମାନେ ଫାଷ୍ଟ ଆମର ଆସିବ ଡିଟରମିନର। ଏ ଡିଟରମିନର ମଧ୍ୟରୁ ଫାଷ୍ଟ ଆମର ଡିଟରମିନର କ୍ୟାଟେଗୋରୀର ଆର୍ଟିକିଲ୍ ଆସିବ। ତାମାନେ ଫାଷ୍ଟ ମୋର ଆସିଲା ଦ। ଦ ପରେ କ୍ୱାଣ୍ଟିଫାୟର, ଏଟା ଥ୍ରୀ ଆସିଲା, ଦ ଥ୍ରୀ। ତାପରେ ଆଡ଼ଜେକ୍ଟିଭ୍ ବିଗ୍, ତାପରେ ବଏଜ୍। ଏଟା ଗୋଟେ କମ୍ପ୍ଲିଟ୍ ନାଉନ୍ ଫ୍ରେଜ୍ ହେଇଯିବ, ଦ ଥ୍ରୀ ବିଗ୍ ବଏଜ୍। ତାପରେ ଦେଖନ୍ତୁ, ଦ ପ୍ଲେନ୍ସ ଫାଇଭ୍ ଫାଷ୍ଟ। ଏ ଚାରିଟା ୱାର୍ଡ଼ ମଧ୍ୟରୁ ଆମର ହେଡ୍ ନାଉନ୍ କିଏ ନା ପ୍ଲେନ୍ସ। ଏ ପ୍ଲେନ୍ସକୁ ଛାଡ଼ିଦେଲା ପରେ ଦ ଫାଇଭ୍ ଫାଷ୍ଟ, ଏ ତିନିଟା ୱାର୍ଡ଼କୁ ଆମେ କହୁଛୁ ଡିଟରମିନର। ଏ ଡିଟରମିନର ମଧ୍ୟରେ ଆମର ଫାଷ୍ଟ ଆସିବ କିଏ ନା ଆର୍ଟିକିଲ୍। ତାମାନେ ମୁଁ ଆଣିବି ଦ। ଏ ଫାଇଭ୍ ଆଉ ଫାଷ୍ଟ ମଧ୍ୟରୁ ଫାଷ୍ଟ କିଏ ଆସିବ? ଅର୍ଡ଼ିନାଲ ନମ୍ବର। ଏଠି ଅର୍ଡ଼ିନାଲ ନମ୍ବର କିଏ ନା ଫାଷ୍ଟ। ତାପରେ କିଏ ଆସିବ? କାର୍ଡ଼ିନାଲ ନମ୍ବର। କାର୍ଡ଼ିନାଲ ନମ୍ବର କିଏ ନା ଫାଇଭ୍। ତାମାନେ ଆସିଲା ଦ ଫାଷ୍ଟ ଫାଇଭ୍, ତାପରେ ହେଡ୍ ନାଉନ୍ କିଏ ନା ପ୍ଲେନ୍ସ। କମ୍ପ୍ଲିଟ୍ ନାଉନ୍ ଫ୍ରେଜ୍ ହେଇଯିବ ଦ ଫାଷ୍ଟ ଫାଇଭ୍ ପ୍ଲେନ୍ସ। ତାପରେ ହାର ଶାଢ଼ୀଜ୍ ବ୍ୟୁଟିଫୁଲ୍ ଅଲ୍। ଦେଖନ୍ତୁ, ଏଠି ମୋର ହେଡ୍ ନାଉନ୍ କିଏ ନା ଶାଢ଼ୀସ୍। ଏଟା ଆସିବ ଲାଷ୍ଟରେ। ତାପରେ ଦେଖନ୍ତୁ, ଅଲ୍ ଲେଖାଯାଇଛି। ଏଟା ଅଲ୍ ହେଉଛି ପ୍ରି ଡିଟରମିନର। ଏଟା ଆସିବ ଷ୍ଟାର୍ଟିଂରେ। ତାପରେ ରହିଲା କିଏ? ହାର ବ୍ୟୁଟିଫୁଲ୍। ଏଠି ବ୍ୟୁଟିଫୁଲ୍ ହେଲା ମୋର ଆଡ଼ଜେକ୍ଟିଭ୍। ଏଟା ନାଉନ୍ ପୂର୍ବରେ ଆସିବ। ଆଉ ରହିଲା କିଏ? ହାର। ଏଟା ହେଲା ମୋର ଡିଟରମିନର। ତାମାନେ ଫାଷ୍ଟ ମୁଁ ଲେଖିବି ପ୍ରି ଡିଟରମିନର ଅଲ୍, ତାପରେ ମୁଁ ଲେଖିବି ଡିଟରମିନର ହାର, ତାପରେ ମୁଁ ଲେଖିବି ଆଡ଼ଜେକ୍ଟିଭ୍ ବ୍ୟୁଟିଫୁଲ୍, ତାପରେ ହେଲା ନାଉନ୍ ଶାଢ଼ୀ। ଏଟା କମ୍ପ୍ଲିଟ୍ ନାଉନ୍ ଫ୍ରେଜ୍ ହେଇଯିବ ଅଲ୍ ହାର ବ୍ୟୁଟିଫୁଲ୍ ଶାଢ଼ୀସ୍। ତାପରେ ଦେଖନ୍ତୁ, ନାଇସ୍, ଏ, ମୁଭି, ଭେରି। ତାମାନେ ଚାରିଟା ୱାର୍ଡ଼ ମଧ୍ୟରୁ ଏ ମୁଭି ମୋର ହେଉଛି ହେଡ୍ ନାଉନ୍। ଏଟା ଲାଷ୍ଟରେ ଆସିବ, ୟାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ନାଇସ୍, ତାପରେ ଭେରି। ଏ ନାଇସ୍ ହେଉଛି ମୋର ଆଡ଼ଜେକ୍ଟିଭ୍। ଏଟା ନାଉନ୍ ପୂର୍ବରେ ଆସିବ। ତାପରେ ଭେରି ହେଉଛି ଇଣ୍ଟେନ୍ସିଫାୟର। ଏଟା ଆଡ଼ଜେକ୍ଟିଭ୍ ପୂର୍ବରେ ଆସିବ। ଆଉ ରହିଲା କିଏ? ଡିଟରମିନର ଏ। ତାମାନେ ଫାଷ୍ଟ ମୋର ଆସିବ ଡିଟରମିନର ଏ, ତାପରେ ମୋର ଇଣ୍ଟେନ୍ସିଫାୟର ଭେରି, ତାପରେ ହେଲା ଆଡ଼ଜେକ୍ଟିଭ୍ ନାଇସ୍। ଏ ନାଇସ୍ ପରେ ମୋର ଆସିବ ହେଡ୍ ନାଉନ୍ ମୁଭି।
ଏଇଟା କମ୍ପ୍ଲିଟ୍ ନାଉନ୍ ଫ୍ରେଜ୍ ହେଇଯିବ ଏ ଭେରି ନାଇସ୍ ମୁଭି। ତାପରେ ଦେଖନ୍ତୁ, ଭେରି, ବଏଜ୍, ଇନୋସେଣ୍ଟ, ୟଙ୍ଗ, ଏ ଚାରିଟା ୱାର୍ଡ଼ ମଧ୍ୟରୁ ଆମର ହେଡ଼୍ ନାଉନ୍ କିଏ ନା ଆମର ହେଡ଼୍ ନାଉନ୍ ହେଉଛି ବଏଜ୍। ଏଇଟା ଲାଷ୍ଟ ଆସିବ, ୟାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଇନୋସେଣ୍ଟ, ୟଙ୍ଗ, ଏଠି ଦୁଇଟା ଆଡ଼ଜେକ୍ଟିଭ୍ ଦିଆଯାଇଛି। ତାପରେ ଭେରି ହେଉଛି ମୋର ଇଣ୍ଟେନ୍ସିଫାୟର। ଆମେ ଜାଣିଛୁ ଫାଷ୍ଟ ଆସିବ ଡିଟରମିନାର, ଏଠି ଡିଟରମିନାର ନାହିଁ। ତାପରେ ଯଦି ଆମର ଦିଆଯାଇଛି ଇଣ୍ଟେନ୍ସିଫାୟର, ତାମାନେ ଆଡ଼ଜେକ୍ଟିଭ୍ ପୂର୍ବରେ ଆସିବ। ଏ ଇନୋସେଣ୍ଟ ତାମାନେ ନିରୀହ। କେତେ ନିରୀହ ନା ବହୁତ ନିରୀହ। ତାମାନେ ଇନୋସେଣ୍ଟ ପୂର୍ବରେ ମୁଁ ଲଗେଇବି ଇଣ୍ଟେନ୍ସିଫାୟର ଭେରି। ଏଟା ହେଇଯିବ ଭେରି ଇନୋସେଣ୍ଟ। ତାପରେ ଆଉ ଗୋଟେ ଆଡ଼ଜେକ୍ଟିଭ୍ ଆସିଲା ୟଙ୍ଗ, ତାପରେ ମୋର ହେଡ୍ ନାଉନ୍ ଆସିଲା ବଏଜ୍। ଏଇଟା କମ୍ପ୍ଲିଟ୍ ନାଉନ୍ ଫ୍ରେଜ୍ ହେଇଯିବ ଭେରି ଇନୋସେଣ୍ଟ ୟଙ୍ଗ ବଏଜ୍। ତାପରେ famous, seven, schools, those, music, ଏ ପାଞ୍ଚଟା ୱାର୍ଡ଼ରେ ଆମର ହେଡ଼୍ ନାଉନ୍ ହେଉଛି ସ୍କୁଲ୍ସ। ଏ ସ୍କୁଲଟା ଆସିବ ଲାଷ୍ଟରେ। ତାପରେ ଏଇଠି ମୁଁ ପଚାରିବି, ସ୍କୁଲଟା କେଉଁ କ୍ୟାଟେଗୋରୀର ନା ଏଟା ମ୍ୟୁଜିକ୍ କ୍ୟାଟେଗୋରୀର। ଯଦି ମ୍ୟୁଜିକ୍ କ୍ୟାଟେଗୋରୀର, ତାମାନେ ସ୍କୁଲକୁ କ୍ଲାସିଫାଏ କିଏ କରୁଛି ନା ମ୍ୟୁଜିକ୍। ତାମାନେ ଆମେ ଜାଣିଛୁ ନାଉନ୍ ପୂର୍ବରେ ଆମର କ'ଣ ଆସେ ନା କ୍ଲାସିଫାୟାର ଆସେ, ତା ପୂର୍ବରେ ଆମର ଆଡ଼ଜେକ୍ଟିଭ୍ ଆସେ। ଏଠି ଆଡ଼ଜେକ୍ଟିଭ୍ କିଏ ନା ଫେମସ୍। ଓକେ, ଏ ଫେମସ୍ ପରେ ଆଉ ରହିଲା କିଏ ନା ସେଭେନ୍, those. A seven, those ହେଉଛି ମୋର ଡିଟରମିନାର। ତାହେଲେ ଫାଷ୍ଟ ଆମର କିଏ ଆସିବ ନା ଡିଟରମିନାର। ଏ ଦୁଇଟା ଡିଟରମିନାର ମଧ୍ୟରୁ ଫାଷ୍ଟ ଆମର ଆସିବ ଦୋଜ୍, ଏଟା ହେଉଛି ଡେମନଷ୍ଟ୍ରେଟିଭ୍। ତାପରେ ଆସିବ ମୋର କ୍ୱାଣ୍ଟିଫାୟାର ସେଭେନ୍, ତାପରେ ମୋର ଆସିବ ଆଡ଼ଜେକ୍ଟିଭ୍ ଫେମସ୍, ତାପରେ ଫେମସ୍ ପରେ ମୋର କ୍ଲାସିଫାୟାର ମ୍ୟୁଜିକ୍, ମ୍ୟୁଜିକ୍ ପରେ ସ୍କୁଲ୍ସ। ତାହେଲେ ଏଟା ଆସିଲା those seven famous music schools. ତାପରେ ଓଲ୍ଡ, ଦ ମେନ୍, ସିଲି। ଏଠି ଦେଖନ୍ତୁ, ଆମର ହେଡ୍ ନାଉନ୍ ହେଉଛି ମେନ୍, ଏଟା ଆସିବ ଲାଷ୍ଟରେ, ୟାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଦୁଇଟା ଆମର ଆଡ଼ଜେକ୍ଟିଭ୍ ରହିଲା, ଗୋଟେ ହେଲା ଓଲ୍ଡ, ତାପରେ ସିଲି, ଆଉ ଦ, ଏଟା ହେଉଛି ମୋର ଡିଟରମିନାର। ଆମେ ଜାଣିଛୁ ଫାଷ୍ଟ ଆମର ଆସିବ ଡିଟରମିନାର, ତାମାନେ ମୁଁ ଆଣିବି ଦ। ଏ ଦ ପରେ ମୁଁ ଦୁଇଟା ଆଡ଼ଜେକ୍ଟିଭରୁ ଫାଷ୍ଟ ମୁଁ ଆଡ଼ଜେକ୍ଟିଭ୍ ଆଣିବି ସିଲି। ଓକେ, ତାପରେ ମୁଁ ଆଡ଼ଜେକ୍ଟିଭ୍ ଆଣିବି ଓଲ୍ଡ, ତାପରେ ମୋର ହେଡ୍ ନାଉନ୍ କିଏ? ମେନ୍। କମ୍ପ୍ଲିଟ୍ ନାଉନ୍ ଫ୍ରେଜ୍ ହେଇଗଲା ଦ ସିଲି ଓଲ୍ଡ ମ୍ୟାନ୍। ତାପରେ ଆମେ କରିବୁ ଆକ୍ଟିଭିଟି 3। ୟା ଆକ୍ଟିଭିଟି 3ରେ ଲେଖାଯାଇଛି, "Draw tree diagrams showing the different elements of the following noun phrase." ଦେଖନ୍ତୁ, ତଳେ କିଛି ନାଉନ୍ ଫ୍ରେଜ୍ ଦିଆଯାଇଛି। ଏ ନାଉନ୍ ଫ୍ରେଜ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଦିଆଯାଇଛି, ଆମେ ସେଇ ଏଲିମେଣ୍ଟକୁ ନେଇକି ଆମେ କ'ଣ କରିବୁ ନା ଗୋଟେ ଟ୍ରି ଡାଇଗ୍ରାମ୍ସ ଡ୍ର କରିବୁ। କେମିତି ଡ୍ର କରିବୁ ଦେଖନ୍ତୁ। ନମ୍ବର 1ରେ ଲେଖାଯାଇଛି ଅଲ୍ ବଏଜ୍। ଇଏ ଅଲ୍ ବଏଜ୍ ହେଲା ମୋର ନାଉନ୍ ଫ୍ରେଜ୍। ଦେଖନ୍ତୁ, ଏଠି ଲେଖାଯାଇଛି ଅଲ୍ ବଏଜ୍। ଏଇ ଯେଉଁ ଅଲ୍ ବଏଜ୍, ଏଟା ହେଲା ମୋର ନାଉନ୍ ଫ୍ରେଜ୍। ଏଇ ନାଉନ୍ ଫ୍ରେଜ୍କୁ ଫାଷ୍ଟ ଆମେ ଦେଖିବୁ ଏଠି କ'ଣ କ'ଣ ଅଛି। ଏଟା ଅଛି ଗୋଟେ ଅଲ୍, ଏଟା ହେଉଛି ପ୍ରି ଡିଟରମିନାର, ତାପରେ ଆମର ଅଛି ବଏଜ୍, ଏଟା ହେଉଛି ମୋର ନାଉନ୍। ତାମାନେ ଏଇ ଯେଉଁ ମୋର ନାଉନ୍ ଫ୍ରେଜ୍କୁ ମୁଁ ଦୁଇଟା କ୍ୟାଟେଗୋରୀରେ ଭାଗ କରିଦେଲି, ଗୋଟେ ହେଲା ପ୍ରି ଡିଟରମିନାର ଆଉ ଗୋଟେ ହେଲା ମୋର ନାଉନ୍। ଏ ପ୍ରି ଡିଟରମିନାରରେ କିଏ ଆସିଲା? ଏଟା ଅଲ୍ ଆସିଲା। ତାପରେ ନାଉନ୍ରେ କିଏ ଆସିଲା? ଏଟା ବଏଜ୍ ଆସିଲା। ଓକେ, ତାପରେ ନମ୍ବର 2ରେ ଲେଖାଯାଇଛି ଅଲ୍ the boys. ଏଇ ଯେଉଁ ଅଲ୍ the boys, ଏଇଟା ହେଉଛି ମୋର ନାଉନ୍ ଫ୍ରେଜ୍। ଓକେ, ଏ ନାଉନ୍ ଫ୍ରେଜ୍ରେ କ'ଣ କ'ଣ ସବୁ ଅଛି? ଗୋଟେ ଅଛି ଅଲ୍, ଏଟା ହେଉଛି ପ୍ରି ଡିଟରମିନାର, ତାପରେ ଦ, ଏଟା ହେଉଛି ଡିଟରମିନାର, ତାପରେ ଅଛି ବଏଜ୍, ଏଟା ହେଉଛି ମୋର ନାଉନ୍। ତାମାନେ ଏଇ ନାଉନ୍ ଫ୍ରେଜ୍କୁ ମୁଁ ତିନିଟା କ୍ୟାଟେଗୋରୀରେ ଭାଗ କରିଦେଲି। ଗୋଟେ ହେଲା ପ୍ରି ଡିଟରମିନାର, ଗୋଟେ ହେଲା ମୋର ଡିଟରମିନାର, ଆଉ ଗୋଟେ ହେଲା ମୋର ନାଉନ୍। ଏ ପ୍ରି ଡିଟରମିନାରରେ ମୁଁ କାହାକୁ ଆଣିବି ନା ଅଲ୍ ଆଣିବି। ଡିଟରମିନାରରେ କାହାକୁ ଆଣିବି ନା ବୟକୁ ଆଣିବି। ତାପରେ ନାଉନ୍ରେ କାହାକୁ ଆଣିବି? ନାଉନ୍ରେ କାହାକୁ ଆଣିବି ନା ବଏଜ୍ ଆଣିବି। ତାହେଲେ ଏଇଟା ହେଇଗଲା ମୋର ଟ୍ରି ଡାଇଗ୍ରାମ। ତାପରେ ନମ୍ବର 3ରେ ଲେଖା ହେଇଛି ଇଚ୍ ଅଫ୍ the students. ତାମାନେ ଇଚ୍ ଅଫ୍ the students, ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ଓକେ, ତାମାନେ ଏଇ ନାଉନ୍ ଫ୍ରେଜ୍ରେ କ'ଣ କ'ଣ ଅଛି ନା ଇଚ୍ ଅଫ୍ the students. ଆମେ ଜାଣିଛୁ ଇଚ୍ ଅଫ୍ ପରେ ଯଦି ଆମର ଗୋଟେ ନାଉନ୍ ଥାଏ, ତାହେଲେ ଅଫ୍କୁ ଆମେ ଗୋଟେ ଅପସନାଲ୍ ବୋଲି ଭାବିବୁ। ଯେହେତୁ ଆମେ ଅଫ୍କୁ ଅପସନାଲ୍ ବୋଲି ଭାବିବୁ, ତାହେଲେ ଅଫ୍କୁ ଛାଡ଼ିଦେଲା ପରେ ଇଚ୍କୁ ଆମେ କହିବୁ ପ୍ରି ଡିଟରମିନାର, ଦକୁ ଆମେ କହିବୁ ଡିଟରମିନାର, ତ ଷ୍ଟୁଡେଣ୍ଟସ୍କୁ ଆମେ କହିବୁ ନାଉନ୍। ତାମାନେ ଏ ନାଉନ୍ ଫ୍ରେଜ୍କୁ ତିନିଟା କ୍ୟାଟେଗୋରୀରେ ଆମେ ଭାଗ କରିଦେଲୁ। ଗୋଟେ ହେଲା ପ୍ରି ଡିଟରମିନାର, ଗୋଟେ ହେଲା ଡିଟରମିନାର, ଗୋଟେ ହେଲା ନାଉନ୍। ଏ ପ୍ରି ଡିଟରମିନାରରେ କିଏ ଆସିଲା ନା ଆମର ଇଚ୍ ଆସିଲା। ଯେହେତୁ ଅଫ୍ ହେଉଛି ଆମର ଅପସନାଲ୍, ତେଣୁ ଆମେ ଅଫ୍କୁ ରାଉଣ୍ଡ ମାରିଦେଇଛୁ ବା ବ୍ରାକେଟ୍ ମାରିଦେଇଛୁ। ତାପରେ ଦ ରହିଲା ମୋର ଡିଟରମିନାର, ତାପରେ ଷ୍ଟୁଡେଣ୍ଟ ହେଲା ମୋର ନାଉନ୍। ଓକେ, ଏଇଟା ହେଲା ମୋର ଟ୍ରି ଡାଇଗ୍ରାମ। ତାପରେ ଦେଖନ୍ତୁ, ଏ ନମ୍ବର 4ରେ ଲେଖାଯାଇଛି ଏ ରାଇପ୍ ରେଡ୍ ଫ୍ରୁଟ୍।
ତାମାନେ ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ତାମାନେ ଏ ନାଉନ୍ ଫ୍ରେଜ୍ରେ କ'ଣ କ'ଣ ରହିଛି ନା ଏ, ଏଇଟା ହେଲା ମୋର ଗୋଟେ ଡିଟରମିନର, ତାପରେ ରାଇପ୍, ରେଡ୍, ଏଇଟା ହେଲା ମୋର ଆଡ଼ଜେକ୍ଟିଭ୍, ଫ୍ରୁଟ୍ ଏଇଟା ହେଲା ମୋର ହେଡ୍ ନାଉନ୍, ଓକେ, ବା ହେଡ୍ ୱାର୍ଡ଼। ଯେହେତୁ ଏଇ ନାଉନ୍ ଫ୍ରେଜ୍ରେ ଆମର ଆଡ଼ଜେକ୍ଟିଭ୍ ଦୁଇଟା ୱାର୍ଡ଼ ଅଛି, ଆମେ ଆଡ଼ଜେକ୍ଟିଭ୍କୁ ଦୁଇଟା କ୍ୟାଟେଗୋରୀରେ ଭାଗ କରିଦେଇଛୁ। ବର୍ତ୍ତମାନ ଆମେ ଲେଖିବୁ ଡିଟରମିନରରେ ଏ, ତାପରେ ଆଡ଼ଜେକ୍ଟିଭ୍ରେ ରାଇପ୍, ଆଉ ଗୋଟେ ଆଡ଼ଜେକ୍ଟିଭ୍ରେ ରେଡ୍, ତାପରେ ହେଡ୍ ୱାର୍ଡ଼ ବା ନାଉନ୍ରେ ଆମେ ଲେଖିବୁ ଫ୍ରୁଟ୍। ନମ୍ବର 5ରେ ଲେଖା ହେଇଛି those strange storeys. ତାମାନେ ଏଇଟା ହେଲା ମୋର ନାଉନ୍ ଫ୍ରେଜ୍। ଏଇ ନାଉନ୍ ଫ୍ରେଜ୍କୁ ନେଇକି ମୁଁ ଗୋଟେ ଟ୍ରି ଡାଇଗ୍ରାମ ଅଙ୍କନ କରିବି। ଦେଖନ୍ତୁ, ଏଇ ନାଉନ୍ ଫ୍ରେଜ୍ରେ କ'ଣ କ'ଣ ସବୁ ରହିଛି ନା ଏ ନାଉନ୍ ଫ୍ରେଜ୍ରେ ଗୋଟେ ରହିଲା these. ଏ ଦିଜ୍କୁ ଆମେ କହୁଛୁ ଡିଟରମିନର। ତାପରେ ଷ୍ଟ୍ରେଞ୍ଜ, ଏଟା ହେଲା ମୋର ଆଡ଼ଜେକ୍ଟିଭ୍। ତାପରେ ଷ୍ଟୋରିଜ୍, ଏ ଷ୍ଟୋରିଜ୍ ମୋର ହେଲା ହେଡ୍ ୱାର୍ଡ଼ ବା ନାଉନ୍। ତାମାନେ ଏଇ ନାଉନ୍ ଫ୍ରେଜ୍କୁ ଆମେ ଗୋଟେ ଡାଇଗ୍ରାମ ଅଙ୍କନ କଲୁ। ଗୋଟେ ହେଲା ଡିଟରମିନର, ଗୋଟେ ହେଲା ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଡ୍ ୱାର୍ଡ଼ ବା ନାଉନ୍। ଇଏ ଡିଟରମିନରରେ କିଏ ଆସିଲା ନା those. ଇଏ ଆଡ଼ଜେକ୍ଟିଭ୍ରେ କିଏ ଆସିଲା ନା ଷ୍ଟ୍ରେଞ୍ଜ। ତାପରେ ହେଡ୍ ୱାର୍ଡ଼ ବା ନାଉନ୍ରେ କିଏ ଆସିଲା ନା ଷ୍ଟୋରିଜ୍। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 4। ଇ ଆକ୍ଟିଭିଟି 4ରେ ଲେଖା ହେଇଛି, "Complete the noun phrases by filling in the blanks with suitable words." ଦେଖନ୍ତୁ, ତଳେ ଆମର କିଛି ନାଉନ୍ ଫ୍ରେଜ୍ ଦିଆଯାଇଛି। ଏ ନାଉନ୍ ଫ୍ରେଜ୍ରେ କେତେକ ନାଉନ୍ ଫ୍ରେଜ୍ରେ ଆମର ହେଡ୍ ନାଉନ୍ ଅଛି, କେତେକ ନାଉନ୍ ଫ୍ରେଜ୍ରେ ଆମର ହେଡ୍ ନାଉନ୍ ସହିତ ଆମର ଡିଟରମିନର କିମ୍ବା ପ୍ରି ଡିଟରମିନର ଅଛି। ଆଉ ଯେଉଁଟା ଆମର ବ୍ଲାଙ୍କ ସ୍ପେସ୍ ଦିଆଯାଇଛି, ଆମେ ସେଇ ବ୍ଲାଙ୍କ ସ୍ପେସ୍ରେ ଆମେ ସୁଇଟେବୁଲ୍ ୱାର୍ଡ଼ ଆମେ ଲେଖିବୁ। ଲେଖିକି ଆମେ ୟାକୁ ଗୋଟେ ନାଉନ୍ ଫ୍ରେଜ୍ କରିବୁ। ଦେଖନ୍ତୁ, ନମ୍ବର 1 ଲେଖାଯାଇଛି ଡେସ୍ ଡେସ୍ ପିକନିକ୍। ଆମର ପିକନିକ୍ ହେଉଛି ମୋର ହେଡ୍ ନାଉନ୍, ଓକେ। ଏ ପିକନିକ୍ ପୂର୍ବରେ ମୋର ଦୁଇଟା ବ୍ଲାଙ୍କ ସ୍ପେସ୍ ଅଛି। ଏ ଦୁଇଟା ବ୍ଲାଙ୍କ ସ୍ପେସ୍ରେ ମୁଁ ଗୋଟେ ଲେଖିବି ଏ ଆର୍ଟିକିଲ୍, ତାପରେ ମୁଁ ଲେଖିବି ବ୍ୟୁଟିଫୁଲ୍ ଆଡ଼ଜେକ୍ଟିଭ୍, ତାପରେ ମୋର ହେଡ୍ ନାଉନ୍ ଅଛି ପିକନିକ୍। ଏଇଟା କମ୍ପ୍ଲିଟ୍ ନାଉନ୍ ଫ୍ରେଜ୍ ହେଇଯିବ ଏ ବ୍ୟୁଟିଫୁଲ୍ ପିକନିକ୍। ୟାକୁ ଏମିତି ମଧ୍ୟ ଲେଖିପାରିବ, ଆନ୍ ଏନ୍ଜୟେବୁଲ୍ ପିକନିକ୍, ଓକେ। ତାପରେ ନମ୍ବର 2ରେ ଡେସ୍ ଡେସ୍ ହାଉସ୍। ଆମର ଦିଆଯାଇଛି ହେଡ୍ ନାଉନ୍ କିଏ ନା ହାଉସ୍। ଇଏ ହାଉସ୍ ପୂର୍ବରେ ମୁଁ କିଛି ୱାର୍ଡ଼କୁ ଲଗେଇକି ୟାକୁ କମ୍ପ୍ଲିଟ୍ ଗୋଟେ ନାଉନ୍ ଫ୍ରେଜ୍ କରିବି। ମୁଁ ଏଠି ଲେଖିପାରେ ଦ ଡିଟରମିନର, ବିଗ୍ ଆଡ଼ଜେକ୍ଟିଭ୍, ତାପରେ ମୋର ଅଛି ନାଉନ୍। ଏଟା ହେଇଯିବ ଦ ବିଗ୍ ହାଉସ୍। ତାପରେ ଦେଖନ୍ତୁ, ଅଲ୍ ଡେସ୍ ଡେସ୍ ବଏଜ୍। ଏ ବଏଜ୍ ହେଉଛି ମୋର ହେଡ୍ ନାଉନ୍। ଏ ହେଡ୍ ନାଉନ୍ ପୂର୍ବରେ ଆମର ଦୁଇଟା ବ୍ଲାଙ୍କ ସ୍ପେସ୍ ଦିଆଯାଇଛି। ମୁଁ ଏଠି ଲେଖିପାରିବି ଅଲ୍ these school boys. ତାପରେ ଦ ଡେସ୍ ଡେସ୍ ବୁକ୍ସ। ଏ ବୁକ୍ସ ମୋର ହେଉଛି ହେଡ୍ ନାଉନ୍। ଏ ହେଡ୍ ନାଉନ୍ ପୂର୍ବରେ ମୋର ବ୍ଲାଙ୍କ ସ୍ପେସ୍ ଦୁଇଟା ଦିଆଯାଇଛି। ଦୁଇଟା ବ୍ଲାଙ୍କ ସ୍ପେସ୍କୁ ମୁଁ ଫିଲ୍ଅପ୍ କରିବି ଦ ଫାଷ୍ଟ ଫାଇଭ୍ ବୁକ୍ସ, ପ୍ରଥମ ପାଞ୍ଚଟା ବହି। ତାପରେ ଆୱାର ଡେସ୍ ଡେସ୍ ଟିଚର। ଏଠି ଆମର ଟିଚର ହେଉଛି ହେଡ୍ ନାଉନ୍। ଏ ହେଡ୍ ନାଉନ୍ ପୂର୍ବରେ ଦୁଇଟା ବ୍ଲାଙ୍କ ସ୍ପେସ୍ ଅଛି। ତାମାନେ ମୁଁ ଲେଖିବି ଆୱାର ନ୍ୟୁ ଇଂଲିଶ ଟିଚର। ଏହିପରି ଭାବରେ ଯଦି ଆପଣମାନେ ଭାବୁଛନ୍ତି ଏ ବ୍ଲାଙ୍କ ସ୍ପେସ୍ରେ ଆଉ କିଛି ୱାର୍ଡ଼ ହେଇପାରିବ, ତାମାନେ ଆପଣ ଏ ୱାର୍ଡ଼କୁ ଫିଲ୍ଅପ୍ କରିକି ନୂଆ ନୂଆ ନାଉନ୍ ଫ୍ରେଜ୍ ତିଆରି କରିକି ଆପଣ କମେଣ୍ଟ ସେକ୍ସନରେ ମୋତେ ସେଣ୍ଡ କରିପାରିବେ। ଓକେ, ଏ ଥିଲା ନାଉନ୍ ଫ୍ରେଜ୍ ଉପରେ ମୋର କନସେପ୍ଟ ସହିତ ଆକ୍ଟିଭିଟି 1, 2, 3, 4, 5। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ୟାକୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଅନେକ ପିଲାମାନଙ୍କର ଥିବା ଡାଉଟ୍ କ୍ଲିୟର ହୋଇପାରିବ। Okay, thanks for watching.